ନମସ୍କାର ଦର୍ଶକ ବନ୍ଧୁ, ଓଢଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଜ୍ୟୋତି ଦୌଡ଼ି ଦୌଡ଼ିକି ଆସିଛନ୍ତି ଆଉ ରୁଦ୍ର ଛୋଟେଇ ଛୋଟେଇକି ଆସିଛନ୍ତି, ଜ୍ୟୋତି ଯାଇକି ତାଙ୍କୁ କୁଣ୍ଢେଇ ପକେଇଛନ୍ତି ଆଉ କହିଛନ୍ତି, ଚୋର ହାବିଲଦାର, ସବୁବେଳେ ତୁମ ଜୀବନକୁ ବିପଦରେ ପକେଇ ଦେଉଛ, କାହିଁକି କାହିଁକି କହିକି ସେ ମାରିବାକୁ ଲାଗିଛନ୍ତି। ଏହାପରେ ରୁଦ୍ର କହିଛନ୍ତି, ମାଷ୍ଟରାଣୀ କ'ଣ କରୁଛ ଇଏ? ନା ତୁମେ କୁହ ଆଗେ, ତୁମ ଜୀବନକୁ କାହିଁକି ବିପଦରେ ପକେଇ ଦେଉଛ? ଏହା ରୁଦ୍ର ହସିକି ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଠିକ୍ ସେତିକିବେଳେ ମା ଠାକୁରାଣୀ କହିଛନ୍ତି, ମହାଦେବଙ୍କର ଇସାରା ବି ମହାନ କହିକି କହିଛନ୍ତି, ହେ ପ୍ରଭୁ, ତମ ଲୀଳା ଅପରମ୍ପାର। ଏହାପରେ ଜ୍ୟୋତି କ'ଣ କରିଛନ୍ତି, ପଛକୁ ଯିବାକୁ ଲାଗିଛନ୍ତି। ଏହା ଦେଖିକି ରୁଦ୍ର ଆଶ୍ଚର୍ଯ୍ୟ। ଠିକ୍ ସେତିକିବେଳେ ମା ଠାକୁରାଣୀ କହିଛନ୍ତି, ମୁଁ କହିଥିଲି ନା ଜ୍ୟୋତି, ଏବେ କହ କ'ଣ ତୋର ନିଷ୍ପତ୍ତି, ତୁ କ'ଣ ନିଷ୍ପତ୍ତି ନେଇଛୁ? 20 ଦିନ ଭିତରେ ତୋତେ ନିଷ୍ପତ୍ତି ନେବାକୁ। ଏହାପରେ ରୁଦ୍ର କହିଛନ୍ତି, କୁହ ମାଷ୍ଟରାଣୀ, କ'ଣ ତମର ନିଷ୍ପତ୍ତି? ମୋତେ ଜୀବନରେ ରଖିବ ନା କାଢ଼ିଦେବ, କୁହ ତମେ? ତ ଏହାପରେ ମା ଠାକୁରାଣୀ କହିଛନ୍ତି, ଏହା ପରଠୁ ବୋଧେ ତୁ ସବୁଦିନ ପାଇଁ ରୁଦ୍ରକୁ ନିଜର କରିନେବୁ, ନହେଲେ ସବୁଦିନ ପାଇଁ ରୁଦ୍ରଠୁ ତୁ ଦୂରେଇ ଯିବୁ। ତ ଜ୍ୟୋତି ଭାବିବାକୁ ଲାଗିଛନ୍ତି ବସିକି କି ରୁଦ୍ର ତାଙ୍କ ମଥାରେ କେମିତି ସିନ୍ଦୁର ଦେଇଥିଲେ, ରୁଦ୍ର ତାଙ୍କୁ କେମିତି ବଞ୍ଚେଇଥିଲେ। ଏହାପରେ ସେ କ'ଣ କରିଛନ୍ତି, ରୁଦ୍ରଙ୍କର ପାଦ ଛୁଇଁଛନ୍ତି। ଏହାପରେ ସମସ୍ତେ ଯେମିତି ପଚାରିଛନ୍ତି, ଇଏ କ'ଣ? ତ ଠିକ୍ ସେତିକିବେଳେ ଜ୍ୟୋତି କହିଛନ୍ତି, ମୁଁ ମୋ ହୃଦୟରୁ ତୁମକୁ ସ୍ୱାମୀ ବୋଲି ସ୍ୱୀକାର କରୁଛି। ତ ରୁଦ୍ର ତାଙ୍କୁ ଉଠେଇଛନ୍ତି, ତ ଜ୍ୟୋତି କୋଳେଇ ନେଇଛନ୍ତି। ରୁଦ୍ର ଜ୍ୟୋତି ଯେମିତି ଦୁଇ ଜଣ ପରସ୍ପର କୋଳେଇ ନେଇଛନ୍ତି, ଏହା ଦେଖିକି ସମସ୍ତେ ଖୁସି ହେଇଯାଇଛନ୍ତି, କିନ୍ତୁ ସନ୍ଧ୍ୟାଙ୍କର ମନ ଦୁଃଖ। ତ ଠିକ୍ ସେତିକି ବେଳେ ମା ଠାକୁରାଣୀ କହିଛନ୍ତି, ଆଚ୍ଛା ଆଚ୍ଛା, ହେଲା ହେଲା, ହଉ ହଉ, ସବୁ ଏଇଠି ସାରିଦେବ ନା ଆଉ କିଛି ବାକି ରଖିବ? ଏହାପରେ ଜ୍ୟୋତି ଲାଜେଇ ଯାଇଛନ୍ତି ଆଉ ରୁଦ୍ର ହସି ଦେଇଛନ୍ତି। ତ ମା ଠାକୁରାଣୀ କହିଛନ୍ତି, ଯାଅ ବଡ଼ମାନଙ୍କର ଆଶୀର୍ବାଦ ନିଅ। ରୁଦ୍ରଙ୍କୁ କୋଳେଇ ନେଇକି ମା ଠାକୁରାଣୀ କହିଛନ୍ତି, ତୁ ଜିତିଗଲୁ ରେ, ତୁ ଜିତିଗଲୁ। ତ ଠିକ୍ ସେତିକିବେଳେ ଜ୍ୟୋତିଙ୍କୁ ଯେମିତି କୋଳେଇ ନେଇଛନ୍ତି ଆଉ କହିଛନ୍ତି, ମୁଁ କହିଥିଲି ନା 20 ଦିନ ଭିତରେ ତୋ ମଧ୍ୟ ମନରେ ଭଲ ପାଇବା ଆସିବ, କ'ଣ ଆସିଲା ନା ନାହିଁ? ତ ଜ୍ୟୋତି ଲାଜେଇ ଯାଇଛନ୍ତି। ଏହାପରେ ମା ଠାକୁରାଣୀ କହିଛନ୍ତି, ହଉ ହଉ, ହେଲା ହେଲା, ଯା ସମସ୍ତଙ୍କ ଆଶୀର୍ବାଦ ନିଅ। ତ ଠିକ୍ ସେତିକି ବେଳେ ମା ଠାକୁରାଣୀଙ୍କର ଯେମିତି ଆଶୀର୍ବାଦ ନେଇଛନ୍ତି ରୁଦ୍ର ଜ୍ୟୋତି, ମା ଠାକୁରାଣୀ କହିଛନ୍ତି, ଦୁନିଆର ସବୁ ଖୁସି ତମ ଦୁଇ ଜଣଙ୍କୁ ମିଳୁ, ଭୋଳା ବାବା ତମ ଦୁଇ ଜଣଙ୍କୁ ସବୁ ଖୁସି ଦିଅନ୍ତୁ। ଏହାପରେ ଏପଟେ ଇନ୍ଦୁମତୀ କହୁଛନ୍ତି, କ'ଣ ହେଲା, ଏବେ ତ ଖୁସି ହେଇଯାଅ, ଆମେ ସଫଳତାର ପ୍ରଥମ ସିଡ଼ି ଚଢ଼ିଲେ। ଏହାପରେ ରାଜନ କହିଛନ୍ତି, ଆରେ ଇନ୍ଦୁମତୀ, ଆମେ ସେତେବେଳେ ଖୁସି ହେବା ଯେତେବେଳେ ଜ୍ୟୋତି ଆମକୁ ଗୋଟେ ନାତିକି ଦେବ। ତ ମା ଠାକୁରାଣୀ ଦେଖିବାକୁ ଲାଗିଛନ୍ତି। ଏହାପରେ ଯାଇକି ଯେମିତି ତାଙ୍କୁ ନମସ୍କାର କରିବା ପାଇଁ ଯାଇଛନ୍ତି, ତ ସେ ରାଗିକି ଯେମିତି ଦେଖିଛନ୍ତି, ଜ୍ୟୋତି ଡରି ଯାଇଛନ୍ତି। ଏହାପରେ ସେ କହିଛନ୍ତି, ଖୁସିରେ ରୁହ ଆଉ ଜଲ୍ଦି ମୋତେ ଗୋଟେ ନାତି ଦିଅ। ଏହାପରେ ମା ଠାକୁରାଣୀ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଜ୍ୟୋତି ଆଉ ରୁଦ୍ର ଯାଇକି ଇନ୍ଦୁମତୀଙ୍କର ବି ଆଶୀର୍ବାଦ ନେଇଛନ୍ତି। ସେ କହିଛନ୍ତି, ସବୁବେଳେ ତୁମେ ଦୁଇ ଜଣ ଖୁସିରେ ରୁହ। ଯେମିତି ସନ୍ଧ୍ୟାଙ୍କ ପାଖକୁ ଯାଇଛନ୍ତି, ରୁଦ୍ର କିନ୍ତୁ ଖୁସି ଅଛନ୍ତି, ସନ୍ଧ୍ୟାଙ୍କର ମନ ଦୁଃଖ, ତଳକୁ ମୁହଁ ପୋତିକି ଛିଡ଼ା ହେଇଛନ୍ତି ଆଉ ପବନ ବି ବହୁତ ଖୁସି ଅଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।